ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓଟି ଯେଉଁମାନେ ଦଶମ ଶ୍ରେଣୀରେ ବର୍ତ୍ତମାନ ସୁଦ୍ଧା ପାସ୍ ହେଇସାରିଛ, ନିଜ ରେଜଲ୍ଟ ଜାଣିସାରିଛ, କେବଳ ଅପେକ୍ଷା କରିଛ ଫର୍ମ ଫିଲ୍ଅପ୍ କେବେ ଆରମ୍ଭ ହେବ ଏବଂ ଆଡ଼ମିସନ୍ ପ୍ରକ୍ରିୟା କେବେ ତୁମେ କରିକି କଲେଜ ଯିବ ବୋଲି। ତେଣୁକରି ପିଲେ ଦେଖ, ତା ପୂର୍ବରୁ କହି ରଖୁଛି, ତୁମ ପାଖରେ ଯଦି ଯେଉଁ ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର, ଯଦି ସେଇ ସେଇ ଡକ୍ୟୁମେଣ୍ଟ ନଥିବ, ତୁମର ସବୁ ସ୍ୱପ୍ନ ଅଧୁରା ରହିଯିବ। ବୁଝିପାରୁଛ ନା ନାହିଁ? ତୁମକୁ ଆଡ଼ମିସନ୍ ମିଳିପାରିବନି ବା ତୁମେ କଲେଜରେ ପଢ଼ିବା ପୂର୍ବରୁ ବଞ୍ଚିତ ହେବ। ବୁଝିପାରୁଛ ନା ନାହିଁ? ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ତୁମର ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ୁଛି ଆଉ ତୁମେ ତାକୁ ପୂର୍ବରୁ କ'ଣ କରିବ, ପ୍ରସ୍ତୁତ କରି ରଖିଥିବ। ବୁଝିପାରୁଛ ନା ନାହିଁ? ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଆସ ଯିବା, ସମୟ ନଷ୍ଟ କରିବାନି, ଗୋଟେ ଆଗ ହ୍ୱାଇଟ୍ ପେଜ୍କୁ ଯିବା। ଗୋଟିଏ ଗୋଟିଏ ଡକ୍ୟୁମେଣ୍ଟ ତୁମର ଲେଖିକି ଲେଖିଦେଉଛି, ତୁମେ ମଧ୍ୟ ଲେଖିକି ରଖିଦିଅ। ତା ଦେହରୁ କେଉଁ କେଉଁ ଡକ୍ୟୁମେଣ୍ଟ ତୁମର ଆବଶ୍ୟକ ପଡ଼ିବ, ସେଗୁଡ଼ିକ ହିଁ ତୁମେ ସବୁ ତାକୁ ବାହାର କରି ପ୍ରସ୍ତୁତ କରିକି ରଖିଥିବ। ଠିକ୍ ଅଛି ପିଲାମାନେ, ଆସ ଗୋଟେ ହ୍ୱାଇଟ୍ ପେଜ୍କୁ ଆଗ ଯିବା। ପିଲାମାନେ ଦେଖିଦିଅ, ଏ ଲେଖିଦେଇଛି ଆବଶ୍ୟକ ଡକ୍ୟୁମେଣ୍ଟ, କେଉଁ କେଉଁ ଡକ୍ୟୁମେଣ୍ଟ ତୁମର ଆବଶ୍ୟକ ହେଉଛି ଗୋଟେ ଗୋଟେ କରି ଲେଖିଦେଉଛି। ତାକୁ ସବୁ ଭଲ ଭାବରେ ସାଇତି କରି ରଖିଥିବ। ନିଶ୍ଚିତ ଭାବରେ ତୁମର ଆଡ଼ମିସନ୍ ପାଇଁ ସେଗୁଡ଼ା ନିହାତି ଦରକାର। ପିଲା ଦେଖ, ପ୍ରଥମତଃ କହି ରଖୁଛି, ସ୍କୁଲରୁ ତୁମକୁ ତିନୋଟି ସାର୍ଟିଫିକେଟ୍ ମିଳିବ। ଗୋଟେ ହେଉଛି ବୋର୍ଡ଼ ସାର୍ଟିଫିକେଟ୍, ଗୋଟେ ହେଉଛି କ'ଣ ପିଲେ, ବୋର୍ଡ଼ ସାର୍ଟିଫିକେଟ୍, ତା ସହିତ ଗୋଟେ ମିଳିଥିବ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ବୁଝିପାରୁଛ? ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆଉ ଗୋଟେ ମିଳିଥିବ କଣ୍ଡକ୍ଟ ସାର୍ଟିଫିକେଟ୍। କ'ଣ ପିଲେ? କଣ୍ଡକ୍ଟ ୱିଥ୍ କ୍ୟାରେକ୍ଟର ସେଠି ଲେଖା ହେଇଥିବ, କଣ୍ଡକ୍ଟର କମ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ବୁଝିପାରିଲ? ତିନିଟା ସାର୍ଟିଫିକେଟ୍ ତୁମକୁ ସ୍କୁଲରେ ମିଳିବ, ତାକୁ ଭଲ ଭାବରେ ସାଇତିକି ରଖିବ। ବୁଝିପାରୁଛ? ଦରକାର ପଡ଼ିଲେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ଟା ମିଳିବ ତାକୁ ଲାମିନେସନ୍ କରିଦେବ। ପିଲେ ଦେଖ, ଲାମିନେସନ୍ ଯେତେବେଳେ ଯେଉଁଠି ବି କରିବ, ତାକୁ କହିବ, ଲାମିନେସନ୍ ଯେତେବେଳେ କରିବ, ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ଏତିକି ଚଉଡ଼ାର ପେପର୍ ଦେଇକି ଲାମିନେସନ୍ କରିବ। କ'ଣ ଦେଇକି? ଏତିକି ଚଉଡ଼ାର ପେପର୍ ଦେଇକି ଲାମିନେସନ୍ କରିବ। କାହିଁକି ନା ଯେତେବେଳେ ଭବିଷ୍ୟତରେ ତୁମେ ସେ ସାର୍ଟିଫିକେଟ୍କୁ ଆଟେଷ୍ଟେଡ଼ କରିବ କି କେଉଁଠି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯେତେବେଳେ ଆଟେଷ୍ଟେଡ଼ କରିବ, ସେତେବେଳେ ତାକୁ ସେଇଟା ତଳଟା କ'ଣ କରାଯାଏ, ଲାମିନେସନ୍ କରାଯାଏ, ସେଠି ସିଲ୍ ବାଡ଼ାଯାଏ। ବୁଝିପାରୁଛ ଏଠି? ତେଣୁକରି ସେଇଟା ଦରକାର ହେବ। ତେଣୁକରି ପୂର୍ବରୁ ତୁମକୁ କହିଦେଉଛି, ଯେତେବେଳେ ବୋର୍ଡ଼ ମେନ୍ ସାର୍ଟିଫିକେଟ୍ଟାକୁ କ'ଣ କରିବ, ଯେତେବେଳେ କରିବ ପଛପଟେ କାଗଜ ଦେଇକି ହିଁ ଲାମିନେସନ୍ କରିଥିବ। ବୁଝିପାରିଲ? ତାପରେ ଏ ଦୁଇଟାକୁ ଲାମିନେସନ୍ କରିବାର ଆବଶ୍ୟକତା ନାହିଁ, ଏ ଦୁଇଟାକୁ ସେମିତି ରଖିଥିବ। ଗୋଟେ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ଏଇଟା ଆଡ଼ମିସନ୍ ସମୟରେ ତୁମର ସେଇଟା ଚିରା ହେଇଯାଏ। କ'ଣ ହେଇଯାଏ? ଆଡ଼ମିସନ୍ ସମୟରେ ଏ ଦୁଇଟାକ ଚିରା ହେଇଯାଏ। ବୁଝିପାରିଲ? ତିନିଟା ଜିନିଷ ମନେ ରଖିଲ, କ'ଣ କ'ଣ ଦରକାର ହେଲା? ଗୋଟେ ହେଉଛି board certificate, school leaving certificate, ଆଉ ଗୋଟେ କଣ୍ଡକ୍ଟ, ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍। ଦୁଇଟାକ ଗୋଟିଏ ଲେଖା ହେଇଥିବ। ବୋର୍ଡ଼ ସାର୍ଟିଫିକେଟ୍ ଆଉ ଲାମିନେସନ୍ କରିଦେବ ପଛପଟେ ଗୋଟେ ପେପର୍ ଦେଇକି। ବୁଝିପାରିଲ? ଆଉ ଦୁଇଟା ସାର୍ଟିଫିକେଟ୍ ଲାମିନେସନ୍ କରିବା ଦରକାର ନାହିଁ, ତାକୁ ସେମିତି ରଖିଥିବ, କିନ୍ତୁ ଯତ୍ନରେ ରଖିଥିବ। ଆଉ ଭୁଲରେ ବି ଏମିତି ଗୋଟେ କରିବନି। ଏମିତି ମଧ୍ୟ ଗୋଟେ ଘଟଣା ଆସିଥିଲା ଯେ ଗୋଟେ ପିଲା କ'ଣ କରିଛି, ତା ସାର୍ଟିଫିକେଟ୍କୁ ଆଣିଛି, ଗୋଟେ ବହି ଭିତରେ ରଖିଦେଇଛି। ବୁଝିପାରୁଛ? ସେଇ ମାନେ ତାର ଗୋଟେ ବହି ଖାତା ଭିତରେ ରଖିଦେଇଛି। ପରବର୍ତ୍ତୀ ସମୟରେ ସେ ତା ମାମୁଁ ଘରକୁ ଯାଇଛି, ମାନେ ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଦେଇ ମାମୁଁ ଘର ବୁଲାବୁଲି କରିବାକୁ ଯାଇଛି। ତା ଘରେ କ'ଣ, ତାଙ୍କ ଘରେ କ'ଣ ହେଇଛି ନା ସେ ବହି ଖାତା ଇଏ କ'ଣ କରିଛନ୍ତି ନା ଜଣେ କବାଡ଼ିଆ ବାଲାକୁ ବିକ୍ରି କରିଛନ୍ତି। କବାଡ଼ିଆ ମାନେ ବୁଝିପାରୁଛ, ଯେଉଁ ସୁନପାମ୍ପୁଡ଼ି ଯେଉଁ ଆସନ୍ତି, ତା ଖାତା ବହି ସବୁ ବିକ୍ରି କରିଛନ୍ତି, ତା ସାର୍ଟିଫିକେଟ୍ ସେଥିରେ ପଳେଇଛି। ବୁଝିପାରୁଛ ନା ନାହିଁ? ଏମିତି ମଧ୍ୟ ଘଟଣା ତୁମ ସହିତ ଘଟିପାରେ। ଏମିତି ଭୁଲ କେହି କରିବନି। ସାର୍ଟିଫିକେଟ୍ ଯତ୍ନରେ ଭଲ ଜାଗାରେ, ନହେଲେ ଗୋଟେ ଫାଇଲ୍ କିଣିକି ଆଣିକି ତା ଭିତରେ ପୁରେଇ ରଖିଥିବ। ବୁଝିପାରୁଛ? ଏଇଟା ପିଲେ ରିଅଲ୍ ଫାକ୍ଟ କଥା କହୁଛି, ସତ ଘଟଣା ଏମିତି ହେଇଛି। ଆଉ ମଧ୍ୟ ଘଟଣା ଆସିଛି, ସାର୍ଟିଫିକେଟ୍ ଆଣିକି ରଖିଛନ୍ତି, ତାକୁ ମୂଷା କାଟି ଦେଇଛି। ମାନେ ଫ୍ରେଶ୍ ସାର୍ଟିଫିକେଟ୍, ନୂଆ ସାର୍ଟିଫିକେଟ୍। ହଁ, ପୁରୁଣା ସାର୍ଟିଫିକେଟ୍ ମୂଷା କାଟିଲା ସେଇଟା ହୁଏ ବହୁତ ଦିନ ରହିଗଲା ପରେ, ଆଣିକି ଏମିତି ତିଆରି ପକେଇକି ରଖିଦେଇଥିବେ, ଯେତେବେଳେ ମୂଷା କାଟି ଦେଇଥିବ। ସେମିତି ତୁମେ କେହି କରିବନି, ଭଲ ଭାବରେ ସାଇତିକି ସବୁ ରଖିବ। ସ୍କୁଲରୁ ଯେଉଁ ତିନିଟା ସାର୍ଟିଫିକେଟ୍ ମିଳିବ। ବୁଝିହେଲା? ତାପରେ ସହିତ ଫଟୋ। ପିଲେ, ଫଟୋ ଯେଉଁ ଦରକାର ହେବ, ପାସପୋର୍ଟ ସାଇଜ୍ ଫଟୋ ଉଠେଇବ। ବୁଝିପାରୁଛ ଟି? ପାସପୋର୍ଟ ସାଇଜ୍ ଫଟୋ ଯେତେବେଳେ ଉଠେଇବ, ଟୋପି ଫୋପି ପିନ୍ଧିବନି। ବୁଝିପାରୁଛ? ଯେଉଁ ଚଷମା ତୁମେ ବ୍ୟବହାର କରୁଛ ଲେଖି ଇଏ ପାଇଁକି, କେଉଁ ଚଷମା କହିଲ, ଆମର ଷ୍ଟାଇଲ୍ ଚଷମା, ଯେଉଁ ବଡ଼ ବଡ଼ କଳା କଳା ଚଷମା ଇଏ ସିଏ, ସେମିତି ଚଷମା ପିନ୍ଧିକି ଫଟୋ ଉଠେଇବନି। ପୁରା ସିମ୍ପଲ୍ରେ ଫଟୋ ଉଠେଇବ। ଆଉ ଫଟୋରେ କିଛି ବଙ୍କା ତେଢ଼ା କି ମୁହଁକୁ ବେଶୀ ଇଏ କରିବା ଦରକାର ନାହିଁ, ନ୍ୟାଚୁରାଲ୍ ଫଟୋ ତୁମର ଉଠେଇବ। ବୁଝିଗଲ? ପାସପୋର୍ଟ ସାଇଜ୍ ଫଟୋ ତୁମେ 60 ଟଙ୍କାରେ 8 ପିସ୍ ମିଳୁଛି। କେତେ ପିସ୍? 60 ଟଙ୍କାରେ 8 ପିସ୍। ତାକୁ ତୁମେ ଉଠେଇକି ରଖିଦେଇଥିବ। ବୁଝିପାରିଲ କ'ଣ କହିଲି? ପାସପୋର୍ଟ ସାଇଜ୍ ଫଟୋ ସରିଲା। ଏତିକି ତୁମେ ଏବେ ବି କରିପାରିବ, କିଛି ଅସୁବିଧା ନାହିଁ। ପାସପୋର୍ଟ ସାଇଜ୍ ଫଟୋ ତୁମେ ଉଠେଇ ପାରିବ। ତାପରେ ଦେଖ ପିଲେ, ଆମର କ'ଣ ହେଉଛି?
ନା ଆଧାର କାର୍ଡ଼। ବୁଝିପାରୁଛ? ଆଧାର କାର୍ଡ଼ ଯେଉଁ ରହୁଛି, ଆଧାର କାର୍ଡ଼ରେ କେତେ ପିଲାମାନେ କାଲି କମେଣ୍ଟ ସେକ୍ସନ୍ କରିଥିଲେ, ସାର୍ ମୋ ଡେଟ୍ ଅଫ୍ ବାର୍ଥ ମିଶୁନି କି ମୋ ନାଁ ମିଶୁନି। ବ୍ୟସ୍ତ ହେବାର କିଛି ନାହିଁ। ଆଧାର କାର୍ଡ଼ 7-8 ଦିନ ଭିତରେ ଅପଡ଼େଟ୍ ଆସିଯାଉଛି, କିଛି ଅସୁବିଧା ହେବନି ସେଥିପାଇଁ। ତେଣୁକରି ସ୍କୁଲ ସାର୍ଟିଫିକେଟ୍ ମିଳିଲା ପରେ ସ୍କୁଲ ସାର୍ଟିଫିକେଟ୍ଟାକୁ ତୁମେ ଦେଖିବ ଆଉ ତୁମର ଆଧାର କାର୍ଡ଼ ଯାହା ଅଛି ତାକୁ ଦେଖିବ, ମ୍ୟାଚ୍ ହେଉଛି ନା ନାହିଁ। ଯଦି ମ୍ୟାଚ୍ ନ ହେଉଥିବ, ତେବେ ତୁମେ ଯାଇ ଯିବ, ଆପ୍ଲାଏ କରିବ, ଆରାମସେ କାମ ହେଇଯିବ। ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ, ତେଣୁକରି ଟେନସନ୍ ବି ହେବନି। ଆଉ ଯଦି କିଛି ଗଡ଼ବଡ଼ ଥାଏ, ସେଠି କଲେଜରେ ଆଡ଼ମିସନ୍ ବେଳେ ତୁମେ ଟାଇମ୍ ମାଗିବ ଯେ ମୁଁ କରେକ୍ସନ୍ ପାଇଁ ପକେଇଛି କି ହେଇନି କି କ'ଣ ହେଇନି, ଏଇ ଅସୁବିଧା। ବୁଝିପାରୁଛ? ତେଣୁକରି କିଛି ଟେନସନ୍ ନେବାର ନାହିଁ। ଆଧାର କାର୍ଡ଼ କରେକ୍ସନ୍ ପାଇଁକି ଆମର ଟାଇମ୍ ସଫିସିଏଣ୍ଟ ଅଛି ଆମ ପାଖରେ। କାହିଁକି ନା ଫର୍ମ ପକେଇକି ଆଡ଼ମିସନ୍ ଭିତରେ, ଆଡ଼ମିସନ୍ ପାଇଁକି ତୁମକୁ ଯେଉଁ ଯିବ ଡାକରା ଆସିବ, ସେତେବେଳେ ଭିତରେ ଆଉ ତୁମ ପାଖରେ ମାସେ ସମୟ ଥିବ। ବୁଝିପାରୁଛ? ତାର ଭିତରେ ତୁମ ସବୁ କାମ ସରିଯାଇଥିବ। ବୁଝିପାରିଲ? ଦୁଇଟା ଡକ୍ୟୁମେଣ୍ଟ ବିଷୟରେ କହି କହି ଚାଲିଛି। ସରିଲା, ଆଧାର କାର୍ଡ଼ ସରିଲା। ତାପରେ ପିଲା ଦେଖ, ଯେଉଁମାନେ SC ST ପିଲାମାନେ ଅଛ, SC, ST ଆଉ OBC, ବୁଝିପାରୁଛ? SC, ST, OBC ମାନେ ନିଜର କ'ଣ କର, ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ସବୁ ବାହାର କରିଦେଇଛ, ସମସ୍ତଙ୍କ ପାଖରେ ଥିବ ପ୍ରାୟତଃ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ବାହାର କରିଦେଲ, ଟେନସନ୍ କିଛି ନାହିଁ। କାଷ୍ଟ ସାର୍ଟିଫିକେଟ୍ ସହିତ ତୁମକୁ ଆଉ ଦୁଇଟି ସାର୍ଟିଫିକେଟ୍ ଅଧିକା ବାହାର କରିବାକୁ ପଡ଼ିବ। ପିଲାମାନେ ଦେଖ, କହି ରଖୁଛି, SC, ST, OBC ପିଲାମାନେ ଯେଉଁମାନେ ରହୁଛ, OBC ପିଲାମାନଙ୍କ ପାଇଁ ତ ସ୍କଲାରସିପ୍ ପ୍ରାୟତଃ ନାହିଁ ନା କ'ଣ, ମୁଁ ଯେତିକି ଜାଣିଛି। SC, ST ପିଲାମାନେ, ବୁଝିପାରୁଛ? କାଷ୍ଟ ସାର୍ଟିଫିକେଟ୍ ସହିତ ତୁମକୁ ଆଉ ଏକ୍ସଟ୍ରା ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। କ'ଣ ନା ଇନକମ୍ ସାର୍ଟିଫିକେଟ୍। ବୁଝିପାରୁଛ? ଇନକମ୍ ସାର୍ଟିଫିକେଟ୍ ତୁମର ଫାଦର କିମ୍ବା ମଦର ଯିଏ ବି ରୋଜଗାରକ୍ଷମ ଅଛନ୍ତି, ତାଙ୍କ ନାଁରେ ତୁମେ ଇନକମ୍ ସାର୍ଟିଫିକେଟ୍ ବାହାର କରିବ। ବୁଝିହେଲା? ଇନକମ୍ ସାର୍ଟିଫିକେଟ୍ ବାହାର କରିବ, ତା ସହିତ ରେସିଡେନ୍ସି ସାର୍ଟିଫିକେଟ୍ ମଧ୍ୟ ବାହାରିବ। ବୁଝିପାରିଲ? ଇନକମ୍ ସାର୍ଟିଫିକେଟ୍ ବାହାରିବ, ରେସିଡେନ୍ସି ସାର୍ଟିଫିକେଟ୍ ବାହାର କରିବ। କେଉଁମାନେ? ଯେଉଁମାନେ SC, ST କାଟାଗୋରୀର ବିଲଙ୍ଗସ୍ କରୁଛନ୍ତି। ତୁମ ପୂର୍ବରୁ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ତ କାମ ଦେଇଦେବ, ନଚେତ ନାଇଁ ବାହାର କରିବ। ପିଲେ, କାଷ୍ଟ ସାର୍ଟିଫିକେଟ୍ଟା ସମସ୍ତଙ୍କର ଡିଜିଟାଲ୍ ହେଇଥିବା ଦରକାର। କ'ଣ ଆମର ଯେଉଁ ଡିଜିଟାଲ୍ ଯେଉଁ ବାହାରୁଛି, ସେଇଟା ହେବା ଦରକାର। ପୂର୍ବ ଆଗରୁ ଯେଉଁ ଥିଲା ହାତ ଲେଖା, ସେ ହାତ ଲେଖାଟା ହେବନି। ଡିଜିଟାଲ୍ ଯେଉଁଟା ଅନଲାଇନ୍ ସାର୍ଟିଫିକେଟ୍ ଯେଉଁଟା ମିଳୁଛି, ସେଇଟା ଥିବା ଦରକାର କାଷ୍ଟ ସାର୍ଟିଫିକେଟ୍ର। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି, SC, ST ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ସେଇଟା ପୁଣି ମାନେ କ'ଣ ଅନଲାଇନ୍ ସାର୍ଟିଫିକେଟ୍ ହେଇଥିବା ଦରକାର, ଯେଉଁଟା ଡିଜିଟାଲ୍, ହାତ ଲେଖା ନୁହଁ। ପୂର୍ବରୁ ସବୁ ହାତ ଲେଖା ଥିଲା, ଏବେ ସବୁ ଡିଜିଟାଲ୍ ଅନଲାଇନ୍ ହେଇଯାଇଛି, ସେଇଭଳିଆ ଥିବ। ତା ସହିତ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏ ତିନିଟା ବି ତୁମେ ରଖିଥିବ। ବୁଝିପାରିଲା? ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ପିଲେ ସମସ୍ତଙ୍କ ଦରକାର, ପ୍ରାୟ ସମସ୍ତେ ବି ବାହାର କରିଦେଇଥିବ। ବୁଝିହେଲା? ଏତିକି ଡକ୍ୟୁମେଣ୍ଟ ଯେଉଁ ଯେଉଁ କହିଲି ସବୁ, ସେତିକୁ ସବୁତିକୁ ସାଇଜ୍ କରି ରଖିଥିବ। ତା ସହିତ ମାନେ କ'ଣ ଆଉ ଗୋଟେ ଫର୍ମ ଫିଲ୍ଅପ୍ ଯେତେବେଳେ କରିବ, ସେତେବେଳେ ମୋବାଇଲ ଫୋନ୍ ଆବଶ୍ୟକ ହେବ। OTP ଆସିବ। କ'ଣ ଆସିବ? OTP ଆସିବ। ଆଉ ଯେଉଁ ନମ୍ବରଟା ତୁମେ ଦେଇଥିବ, ଆଉ ସେ ନମ୍ବରଟା ଆଟଲିଷ୍ଟ ତୁମର ଫର୍ମ ଫିଲ୍ଅପ୍ ସରିବା ପର୍ଯ୍ୟନ୍ତ ସେ ନମ୍ବର ତୁମ ପାଖରେ ରଖିଥିବ। ବୁଝିପାରୁଛ ନା ନାହିଁ? ନହେଲେ ଫର୍ମ ଫିଲ୍ଅପ୍ କରିଦେଇଥିବ, ନମ୍ବର ଏପଟ ସେପଟ ହେଇଯାଉଥିବ, ଗଡ଼ବଡ଼ ହେଉଥିବ, କେଉଁ କଲେଜରୁ ଆଇଲା, କ'ଣ ଆଇଲା, ତୁମେ ଜାଣିପାରିବନି କେବେ କ'ଣ ଇଏ ହେଲା। ବୁଝିପାରୁଛ ନା ନାହିଁ? ତେଣୁକରି ଯେଉଁ ଯେଉଁ ଜିନିଷ କହିଲେ, ମୋବାଇଲ ଫୋନ୍ ବି ତାମାନେ ବାପାଙ୍କର ହଉ କି ମାଆଙ୍କର ହଉ, ଯେଉଁ ସିମ୍ଟା ଦିଆଯାଇଥିବ, ସେ ସିମ୍ଟା ରହିଥିବା ଦରକାର। କେଉଁ ଯାକେ? ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ। ବୁଝିପାରିଲ? ଏତିକି ଏତିକି ଜିନିଷ ତୁମେ ସବୁ ମାନେ କଲେକ୍ସନ୍ କରି ଆରମ୍ଭ କର। ପ୍ରାୟତଃ SC ST ପିଲାମାନେ ଯେଉଁମାନେ ନେଉଛ, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଏବେଠୁ ଆପ୍ଲାଏ କରିଦେଇଥାଅ, କାହିଁକିନା 15ରୁ 30 ଦିନ ଲାଗୁଛି ଆସିବା ପାଇଁ ଦୁଇଟା ସାର୍ଟିଫିକେଟ୍। ସେସବୁ ଆସିଯାଇଥିବ, ଆଉ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ ପିଲାମାନେ? ଆଉ ଜେନେରାଲ ପିଲାମାନଙ୍କର ପ୍ରାୟ ବିଶେଷ କିଛି ସାର୍ଟିଫିକେଟ୍ ଦରକାର ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁଠି ଦରକାର ହେଉଛି ତ କେଉଁଠି ଦରକାର ହେଉନି। ତା ସହିତ ଯେଉଁ ସ୍କୁଲର ତିନିଟା ସାର୍ଟିଫିକେଟ୍ କହିଲି ସେତିକି, ତା ସହିତ ଫଟୋକପି, ଆଧାର କାର୍ଡ଼, ଏତିକି ଜିନିଷ ହେଇଗଲେ ଫର୍ମ ଫିଲ୍ଅପ୍ ହେଇକି ଆଡ଼ମିସନ୍ ମଧ୍ୟ ତୁମର ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଯଦି କାହାର କିଛି ଅସୁବିଧା ଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି ପିଲାମାନେ।